ଖଣ୍ଡଗିରି ଥାନା ବାହାଦଲପୁର ହତ୍ୟା ଘଟଣାର ପର୍ଦ୍ଦାଫାସ। ଅଭିଯୁକ୍ତ ଜଗନ୍ନାଥ ଧୀବର ନାଁରେ ଥିଲା ସଙ୍ଗୀନ ମାମଲା। 2016ରେ ରେପ୍ ଆଣ୍ଡ ମର୍ଡର କେସ୍ର ଅଭିଯୁକ୍ତ ଜଗନ୍ନାଥ ଜଣେ ଶିକ୍ଷୟିତ୍ରୀଙ୍କୁ ରେପ୍ ଆଣ୍ଡ ମର୍ଡର ପରେ ନିଆଁରେ ଜାଳି ଦେଇଥିଲେ ଅଭିଯୁକ୍ତ। ଘଟଣାରେ 3 ଜଣଙ୍କର ସମ୍ପୃକ୍ତି ଥିଲା, ହେଲେ ଜାମିନରେ ଆସିବା ପରେ 2020 ଏବଂ 2022ରେ ଆଉ ଦୁଇଟି କେସ୍ ରହିଛି। ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଗତ 3 ତାରିଖ ରାତିରେ ଅଶୋକ ସେଠୀଙ୍କୁ ପିଟି ପିଟି ମାରି ଦେଇଥିଲେ ଅଭିଯୁକ୍ତ। ମୋବାଇଲକୁ କେନ୍ଦ୍ର କରି ହୋଇଥିଲା ବୀଭତ୍ସ ହତ୍ୟା। ହତ୍ୟା ପରେ ମୃତଦେହ ନିକଟରେ ଶୋଇଥିଲା ଅଭିଯୁକ୍ତ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ये जो ବ୍ୟକ୍ତି ଅଛି ଜଗନ୍ନାଥ, ଏ ଗୋଟେ ସିରିଏଲ୍ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା। ଆଉ ସେ କେସ୍ରେ 3 ଜଣ ଇଏ ମାନେ ଅଭିଯୁକ୍ତ। ଜଣେ ଟିଚରକୁ, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡ଼ିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲ୍ରେ ଅଛି। ତାପରେ ବେଲ୍ରେ ଆସିଲା ପରେ ମଧ୍ୟ ଇଏ ଦୁଇଟା କେସ୍ କରିଛି, ଗୋଟେ 2020 ଆଉ ଗୋଟେ 2022ରେ। ଆଉ ତାପରେ ଇଏ ଏଠି ପଳେଇ ଆସିଥିଲା। ଏଠି ଆସିକି ହେଲ୍ପର ହିସାବରେ କାମ କରୁଥିଲା ଆଉ ସେଇ ସମୟରେ ଇଏ ଏ ଘଟଣା କରିଛି। ଆଉ ଯେତେ I witness ଅଛନ୍ତି, ସେ I ୱିଟନେସ୍କୁ ମଧ୍ୟ ଆମେ ଡିଟେଲରେ ସେମାନଙ୍କୁ ଏକ୍ଜାମିନେସନ୍ କରିଛୁ। ସେମାନଙ୍କର statement in front of magistrate ମଧ୍ୟ ଆମେ ରେକର୍ଡ଼ କରିବୁ। ଆଉ ବାକି ଯେତେ ବି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାହେବା କଥା, ସେସବୁ କରାଯାଇଛି। IIC ନିଜେ ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ଅତି ଶୀଘ୍ର କେସ୍କୁ ଚାର୍ଜସିଟ୍ କରାଯିବ।